ଏ ସରକାର ସମୟରେ ମଧ୍ୟ ବିଧାନସଭାରେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମଧ୍ୟ ବିଧାନସଭାରେ ଉଠେଇଥିଲେ, କିନ୍ତୁ ରାଜ୍ୟ ସରକାର ବୋଧେ ଏ ଘଟଣାରେ ଆଉ ଆଗକୁ ବଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ନହେଲେ ଗୋଟିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଲିଡର ଅଫ୍ ଅପୋଜିସନ୍ ଏବଂ ବର୍ତ୍ତମାନ ସିଟିଂ ସିନିୟର ବିଧାୟକ, ସେ ଉଠେଇଲା ପରେ ସରକାରକୁ ଗୁରୁତ୍ୱ ଦେବାର କଥା, କିନ୍ତୁ ରାଜ୍ୟ ସରକାର କେଉଁ ଭଳି ଗୁରୁତ୍ୱ ଦେଲେ ନାହିଁ ଆମେ ଜାଣିପାରୁନାହିଁ। ଏବଂ 24 ବର୍ଷ ବିଜେଡି ସରକାର ଥିଲା ଏବଂ ବିଜେଡ଼ିରେ 9 ବର୍ଷ ବିଜେଡି ବିଜେପି 2000 2009 ତକ ଶାସନରେ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବାବଦରେ ଯେତେ ଥର ବି ବିଧାନସଭାରେ ଉଠିଲେ ରାଜ୍ୟ ସରକାର ଚୁପ୍ ରହୁଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ମୁଁ ଭାବୁଛି ଲୋକ ଦେଖାଣିଆ ପାଇଁ ଏମାନେ ବିଧାନସଭାରେ ଉଠାଉଛନ୍ତି। ଏବଂ ଏବେ କିଛି ଦିନ ତଳେ ଯାହା ମାନ୍ୟବର ଅମିତ ଶାହକୁ ଭେଟି ଯାଇଥିଲେ ଏବଂ ସେଇଠି ବି ଏ କଥା ସେମାନେ ଉଠାଇଛନ୍ତି। କିନ୍ତୁ କଥାଟା ହେଲା, ଇଏ ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା, ଏ ପାୱାର ଅଛି କେନ୍ଦ୍ର ସରକାରର ବା ସିବିଆଇ ଦେଇପାରିବେ ବା ରାଜ୍ୟ ସରକାର ସିବିଆଇ ଦେଇପାରିବେ, ଆଉ ତ କେହି ଦେଇପାରିବେ ନାହିଁ।